ବୌଦ୍ଧ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ସର୍ପାଘାତ ମାମଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ 2019ରୁ 25 ମଧ୍ୟରେ 55ଟି ଜୀବନ ସାପ କାମୁଡ଼ାରେ ଗଲାଣି। 2019ରେ 3 ଜଣ, 2020ରେ 20 ଜଣ, 2021ରେ 3 ଜଣ, 2022ରେ 11 ଜଣ, 2023ରେ 6 ଜଣ, 2024ରେ 11 ଜଣ, 2025ରେ ଜଣେ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି।
ସେମାନେ କୌଣସି ଗୁଣିଗାରେଡ଼ି ନ କରିକିରି ଅତି ଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତୁ। ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମର ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ହେଇକରି ଅଛି। ତେଣୁ ସେମାନେ ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ଉପରେ ଆଶା ଭରସା ରଖନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ। ତାହେଲେ ନିହାତି ଆମେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା।
ତେଣୁ 2 ଘଣ୍ଟା ଯେଉଁ ସମୟ ରହିଲା, ଗୋଲ୍ଡେନ୍ ଆୱାର କୁହାହଉ ସାପ କାମୁଡ଼ିଲା ପରେ। ତେଣୁ ସେ ଆପଣଙ୍କର ଯେଉଁ ଆମେ ତାକୁ ତତ୍କ୍ଷଣାତ୍ ତାକୁ କୌଣସି ହଲଚଲ ନ କରିବା, ଚଲେଇବା ନାହିଁ, ବୁଲେଇବା ନାହିଁ। ଯେଉଁ ଜାଗାରେ କାମୁଡ଼ା ତାକୁ ଷ୍ଟାର୍ଟ ସେଇ ଯେଉଁ ହାତ ଗୁମୁଡ଼କୁ ଯେଉଁଠି କାମୁଡ଼ିବ ତାକୁ ଆମେ ସିଧା ରଖିବା, ତାକୁ ହଲଚଲ କରିବା ନାହିଁ। ତାପରେ ତାକୁ ଆଶ୍ୱାସନା ଦେବା, ତାକୁ ନେଇକି ମେଡ଼ିକାଲରେ ପହଞ୍ଚେଇ ଦେଲେ ଆଣ୍ଟିଭେନମ୍ ଦେଲା ମାନେ ସେ ଭଲ ହେଇଯିବାର ସମ୍ଭାବନା 100% ରହିଛି।
ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ହେଉଛି ମହାନଦୀ, ତେଲ ନଦୀ, ସାଲୁଙ୍କି ଓ ବାଘ ନଦୀ, ଯାହା ସାପଙ୍କ ବାହକ ସାଜିଛି। ପ୍ରବଳ ବର୍ଷା ବେଳେ ସାପ ଭାସି ଆସି ନଦୀକୂଳିଆ ଗାଁରେ ରହି ବଂଶ ବିସ୍ତାର କରନ୍ତି। ପରେ ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ଚାଲି ଆସନ୍ତି। ଏଥିପାଇଁ ବନ ବିଭାଗ ପକ୍ଷରୁ ଜନବସତିରୁ ସାପ ଉଦ୍ଧାର ପାଇଁ କିଛି ସାପ ଧରାଳିଙ୍କୁ ତାଲିମ ଦିଆଯାଇଛି। ହେଲେ ସାପ ଧରିବା ପାଇଁ ଆବଶ୍ୟକ ସରଞ୍ଜାମ ମିଳିନଥିବା ଅଭିଯୋଗ ହୋଇଛି।
ଯେକୌଣସି ଜାଗାରେ କଲ୍ ହେଉଛି, ଆମେ ଯିବା ପାଇଁ କଷ୍ଟ ହେଉଛି, ହେଲେ ବି ଯାଇକି ସେ ସାପକୁ ଉଦ୍ଧାର କରିକି ଆମେ ରଡ଼୍ ସାହାଯ୍ୟରେ ହୁକ ବନେଇକି ଆମେ ତାକୁ ଉଦ୍ଧାର କରୁଛୁ। ଯଦି ଆମକୁ ଆଗକୁ ସାମାନ ଯୋଗାଇ ଦେଇତେ, ଆମ ଦିନରେ ଆମେ ଭଲ କାମ କରି ସାପ ଗୁଡ଼ାକୁ ଧରି ନେଇକି ଜଙ୍ଗଲ ଜାଗାରେ ସୁରକ୍ଷା ଜାଗାରେ ଛାଡ଼ିପାରିବୁ।
ଅଫିସରେ ବି କହୁଛୁ ଆଜ୍ଞା, ଆମକୁ ଟିକେ ଆମର ସରଞ୍ଜାମ କିଛି ସୁବିଧା କରିଦିଅନ୍ତୁ ଆଜ୍ଞା, ଆଉ ଟିକେ ଲାଇସେନ୍ସ ପାଇଁ ବି କରନ୍ତୁ। ଆମେ ରାତି ବିକାଳି ଗଲେ ଆଜ୍ଞା, ପୋଲିସ ଆମକୁ ବାରମ୍ବାର କହିବାର ସତ୍ତ୍ୱେ ଆମେ ସେଥିପାଇଁ ଆମେ କହୁଛୁ ଯେ ସେ ଆମର ଡକୁମେଣ୍ଟ ଟିକେ କରିଦିଅନ୍ତୁ ଆଜ୍ଞା, ଆମକୁ ସବୁ ସରଞ୍ଜାମ ଆଜ୍ଞା ଟିକେ ଯୋଗାଇ ଦିଅନ୍ତୁ ଆଜ୍ଞା।
ସଚେତନତା ଅଭାବରୁ ସାପ କାମୁଡ଼ିଲେ ଡାକ୍ତରଖାନା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଗୁଣିଗାରେଡ଼ିକୁ ଭରସା କରୁଛନ୍ତି। ଫଳରେ ଅକାଳରେ ଅନେକଙ୍କର ଜୀବନ ଚାଲିଯାଉଛି। ତେଣୁ ସାପ କାମୁଡ଼ିଲେ ତୁରନ୍ତ ମେଡିକାଲ ଆସିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।